ଆପଣଙ୍କ ଆଜିର 1 ନମ୍ବର ପ୍ରଶ୍ନ ହେଲା, ତାଜମହଲ କେଉଁ ସହରରେ ଅବସ୍ଥିତ? Option A Delhi, option B Agra, option C Lucknow ଏବଂ ଅପସନ୍ ଡି କାନପୁର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆଗ୍ରା। ଆପଣଙ୍କ 2 ନମ୍ବର ପ୍ରଶ୍ନ ହେଲା, ଜନଗଣ ମନ କିଏ ଲେଖିଥିଲେ? Option A Bankim Chandra, option B Rabindranath Thakur, option C Subhash Bose ଏବଂ ଅପସନ୍ ଡି ମହାତ୍ମା ଗାନ୍ଧୀ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ଆପଣଙ୍କ 3 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଜାତୀୟ ପକ୍ଷୀ କେଉଁଟି? Option A Panama, option B କୋଇଲି, ଅପସନ୍ ସି ନୀଳକଣ୍ଠ ଏବଂ ଅପସନ୍ ଡି ସାରସ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନୀଳକଣ୍ଠ। ଆପଣଙ୍କ 4 ନମ୍ବର ପ୍ରଶ୍ନ ହେଲା, 1983 କ୍ରିକେଟ ୱାର୍ଲଡ କପ୍ ଫାଇନାଲରେ ଭାରତ କାହାକୁ ହରାଇ ଚମ୍ପିଆନ ହୋଇଥିଲା? Option A Australia, option B England, option C West Indies ଏବଂ ଅପସନ୍ ଡି ପାକିସ୍ତାନ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ୱେଷ୍ଟଇଣ୍ଡିଜ୍। ଆପଣଙ୍କ 5 ନମ୍ବର ପ୍ରଶ୍ନ ହେଲା, ଭୁବନେଶ୍ୱର କେଉଁ ସହର ନାମରେ ପରିଚିତ? ଅପସନ୍ ଏ ସୂର୍ଯ୍ୟ ସହର, ଅପସନ୍ ବି ମନ୍ଦିର ସହର, ଅପସନ୍ ସି ସ୍ମାର୍ଟ ସହର ଏବଂ ଅପସନ୍ ଡି ହ୍ରଦ ସହର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମନ୍ଦିର ସହର। ଆପଣଙ୍କ 6 ନମ୍ବର ପ୍ରଶ୍ନ ହେଲା, ବିଶ୍ୱର ସବୁଠାରୁ ବଡ଼ ନଦୀ କେଉଁଟି? Option A Ganga, option B Nila, option C Amazon ଏବଂ ଅପସନ୍ ଡି ବ୍ରହ୍ମପୁତ୍ର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନୀଳ। ଆପଣଙ୍କ 7 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? Option A Biju Patnaik, option B Harekrushna Mahtab, option C Janaki Ballabh Patnaik ଏବଂ ଅପସନ୍ ଡି ନବୀନ ପଟ୍ଟନାୟକ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହରେକୃଷ୍ଣ ମହତାବ। ଆପଣଙ୍କ 8 ନମ୍ବର ପ୍ରଶ୍ନ ହେଲା, ପାଣିର ରାସାୟନିକ ସୂତ୍ର କ'ଣ? Option A CO2, option B O2, option C H2O ଏବଂ ଅପସନ୍ ଡି NaCl। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି H2O। ଆପଣଙ୍କ 9 ନମ୍ବର ପ୍ରଶ୍ନ ହେଲା, କୃଷକମାନଙ୍କର ନୂତନ ଫସଲ ପର୍ବ କେଉଁଟି? Option A Raja, option B Nuakhai, option C Makar Sankranti ଏବଂ ଅପସନ୍ ଡି ଦୀପାବଳି। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନୂଆଖାଇ। ଆପଣଙ୍କ ଆଜିର ଶେଷ ତଥା 10 ନମ୍ବର ପ୍ରଶ୍ନ ହେଲା, କେଉଁ ଗଛକୁ ସୁନା ଗଛ କୁହାଯାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ବାଉଁଶ ଗଛ ଏବଂ ଅପସନ୍ ଡି ରବର ଗଛ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନିମ୍ବ ଗଛ। ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଆପଣ 10ରୁ କେତୋଟି